ଆଜି ଦିନ ପ୍ରାୟ 11ଟା 20 ମିନିଟ୍ ମଧ୍ୟରେ ଅନୁଗୁଳ ଜିଲ୍ଲା ଅଗ୍ନିଶମ ବିଭାଗର ଅଧିକାରୀଙ୍କ ଅଧୀନରେ ଗୋଟିଏ ଅଗ୍ନିଶମ ଦଳ ଅଗ୍ନି ନିରାପତ୍ତା ଦୃଷ୍ଟିକୋଣରୁ ଅନୁଗୁଳ ଟାଉନର ବିଭିନ୍ନ ଶପିଂ ମଲରେ ଅଗ୍ନି ଅଡିଟ୍ କରିଛନ୍ତି। ସେମାନେ ଏହି ବିଲ୍ଡିଂରେ ଅଗ୍ନି ନିରାପତ୍ତା ରୋକିବା ଏବଂ ନିରାପତ୍ତା ନିୟମ 2017 ଏବଂ ସଂଶୋଧନ ନିୟମ 2019 ଅନୁଯାୟୀ ଏହି ବିଲ୍ଡିଂରେ ସଠିକ୍ ଅଗ୍ନି ନିରାପତ୍ତା ସ୍ଥାପନ କରିଛନ୍ତି କି ନାହିଁ, ସେସବୁ ଚେକିଂ ହେଉଥିଲା। ସହରରେ ଥିବା ଷ୍ଟାଇଲ ବଜାର, Reliance smart super store, M ବଜାର ଶପିଂ ମଲରେ ଚଢାଉ ହୋଇଥିଲା। ଷ୍ଟାଇଲ ବଜାରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯଥେଷ୍ଟ ଉପଲବ୍ଧ ନୁହେଁ ଏବଂ ରିଫିଲ୍ କରିବା ଆବଶ୍ୟକ। ଖୁବ୍ ଶୀଘ୍ର ଏକ ବିଜ୍ଞପ୍ତି ଜାରି କରାଯିବ ଏବଂ ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟ ଦୁଇଟି ଶପିଂ ମଲରେ ଅବଶିଷ୍ଟ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନାହିଁ, କିନ୍ତୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଉପଲବ୍ଧ। ନିୟମ ଅନୁଯାୟୀ ଖୁବ୍ ଶୀଘ୍ର ନୋଟିସ୍ ଜାରି କରାଯିବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ଆଜ୍ଞା, କ'ଣ ପାଇଁ ଆଜି ଷ୍ଟାଇଲ ବଜାରକୁ ଆପଣ ଆସିଛନ୍ତି ଆଉ କ'ଣ ତଦାରଖ କଲେ?
ଆମ ଓଡ଼ିଶା ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶରେ ଶପିଂ ମଲ୍ ବା ମଲ୍ଟିପ୍ଲେକ୍ସରେ ଆଜି 8 ତାରିଖ ଦିନ ଯାଞ୍ଚ କରାଯାଉଛି। ଏ ଅଗ୍ନିଶମର ଯେଉଁ ଇକ୍ୱିପମେଣ୍ଟସ୍ ଠିକ୍ ରୂପରେ କାର୍ଯ୍ୟକାରୀ ହେଉଛି କି ନାହିଁ, ଠିକ୍ ସେ ଅଛି କି ନାହିଁ, ଏ ବିଲ୍ଡିଂର ଠିକ୍ ସେ ଅଗ୍ନି ଲାଗିଲେ, ଅଗ୍ନି ଦୁର୍ଘଟଣା ହେଲେ ପ୍ରୋଟେକ୍ସନ୍ ଠିକ୍ ସେ ହେଇପାରିବ କି ନାହିଁ, ତା'ର ଯାଞ୍ଚ କରୁଥିଲୁ। କିଛି ଇକ୍ୱିପମେଣ୍ଟସ୍ ଠିକ୍ ସେ ଅଛି ଏବଂ କିଛି ଠିକ୍ ସେ ନାହିଁ, ତାକୁ ଆମେ ଦେଖିଲୁ ଏବଂ ବହୁତ ସାରା ସାର୍ଟିଫିକେଟ୍ ବି ଆମେ ଚେକ୍ କରୁଛୁ। ଯେଉଁଗୁଡ଼ିକ ତ୍ରୁଟି ଗୁଡ଼ିକ ଅଛି, ତାକୁ କିପରି ଭାବରେ ରେକ୍ଟିଫାଏ କରାଯାଇପାରିବ, ଇନ୍ ଫ୍ୟୁଚରରେ ଯେକୌଣସି ଇନସିଡେଣ୍ଟ ଯଦି ବାଇଚାନ୍ସ ଘଟେ ତ କିପରି ଭାବରେ ମିଟିଗେଟ୍ କରାଯାଇପାରିବ, ସେଟା ମେନ୍ ମୋଟୋ ଆମ ଡିପାର୍ଟମେଣ୍ଟର।
କେବଳ ସାର୍ ଶପିଂ ମଲ୍ ନା ଅନ୍ୟ କେଉଁ ଜାଗାରେ ତ ଆପଣଙ୍କର ଚଢାଉ କରାଯାଉଛି?
ୟା ପୂର୍ବରୁ ଫାଷ୍ଟ ଦିନ ଥିଲା LPG ଗୋଡାଉନ୍, ଗଲାକାଲି ଥିଲା ବିଭିନ୍ନ ପେଟ୍ରୋଲ ପମ୍ପ, ଆଜି ଶପିଂ ମଲ୍ ଏବଂ ମଲ୍ଟିପ୍ଲେକ୍ସରେ କରାଯାଉଛି।
ଆଗକୁ ଆଉ କିଛି?
ହଁ, ଆଗକୁ ଅନ୍ୟାନ୍ୟ ବିଲ୍ଡିଂ ମାନଙ୍କରେ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ବାଣ ଗୋଦାମ, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ବଡ଼ ବଡ଼ ଯେଉଁ ହସ୍ପିଟାଲ ବିଲ୍ଡିଂ ଅଛି, ସେଥିରେ ବି ଦେଖାଯିବ।
Bureau report, Bahujan media.